ବନ୍ୟାକୁ ପୁରିଲାଣି ବର୍ଷେ, ହେଲେ ଆଜି ବି ଲୋକେ ସରକାରୀ ସହାୟତାରୁ ବଞ୍ଚିତ। ସମୟ ଥିଲା 13 ଅଗଷ୍ଟ 2019 ମସିହା। ହଠାତ୍ ଗାଁ ଭିତରକୁ ମାଡ଼ି ଆସିଲା ନିବୃତ୍ତ ନଦୀର ପାଣି। ଚାହୁଁ ଚାହୁଁ ସମଗ୍ର ଗାଁ ଚାଲିଗଲା ନିବୃତ୍ତ ନଦୀର ଆୟତକୁ। ବନ୍ୟା ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଗାଁ ଲୋକେ କୁଆଡ଼େ ଯାଇପାରିନଥିଲେ। ପରେ ପଡ଼ୋଶୀ ଗାଁର ଲୋକେ ଦୀର୍ଘ ସମୟ ପରିଶ୍ରମ କରି ଗ୍ରାମବାସୀଙ୍କୁ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ଏଭଳି କିଛି ଦୃଶ୍ୟ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନର୍ଡା ଗାଁରୁ। ପାଣି ଛାଡ଼ିବା ପରେ ଲୋକେ ନିଜ ଘରକୁ ଫେରିବା ପରେ ଯାହା ଦେଖିଲେ ତାହା ଥିଲା ଅତ୍ୟନ୍ତ ଦୁଃଖଦାୟକ। କାହାର ଘର ଭାଙ୍ଗିଛି ତ ଆଉ କାହାର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ସେଠାକାର ଲୋକେ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି। ବନ୍ୟାରେ କିଛି ଲୋକଙ୍କର ଘର ଧୋଇ ହୋଇଯାଇଥିଲେ ମଧ୍ୟ ଅନେକ ଲୋକ ପଲିଥିନ୍ ତଳେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ସରକାରୀ ବାବୁମାନେ ଆସୁଛନ୍ତି, ଖାଲି ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଗାଁର ଚିତ୍ର ବଦଳି ପାରିଲା ନାହିଁ। ଏବେ ପୁଣି ଚାଲିଛି ବର୍ଷା ଦିନ, କାଳେ ପୁଣି ବନ୍ୟା ଆସିବ କି? ଏନେଇ ଆମ ପ୍ରତିନିଧି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନିର୍ଦ୍ଦେଶକଙ୍କୁ ଅବଗତ କରାଇବାରୁ ସେ କହିଛନ୍ତି, ତୁରନ୍ତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା କରାଯିବ। ତେବେ ବନ୍ୟା ବିପନ୍ନଙ୍କୁ କେବେ ମିଳିବ ସରକାରୀ ସହାୟତା ତାହାକୁ ଅପେକ୍ଷା।
ହଁ ଆଜ୍ଞା, ବନ୍ୟା ସେ ଗଲା ଅଗଷ୍ଟ ମାସ ବହୁତ ବନ୍ୟା ଆମେ କେବେ ଦେଖିନି ବାବଜା ବେଲୁ ବୋଇଲେ ଆମେ ଟିକେ ହେଲୁଆ ହେଇକିରି ଥିନୁ, ବହୁତ ପାଣି ପଲେଇ ହେଲା ବୋଇଲେ ଟୁଣ୍ଡାବାଲି ଆସିଲେ, ଆମକୁ ନେଲେ, ସହଯୋଗ କଲେ, କେତେ କେତେ ରହିଗନୁ। ଆରୁ ଯାର ଯାର ପକ୍କା ଟିକେଟ୍ ଥିଲା ସେ ଜାଗାମାନକୁ ଯାଇକି ରହିଥିଲୁ। ସେନୁ ସକାଳ ପୁଆକେ ଆମେ ଆସ୍ନୁ ଆଜ୍ଞା, ଦେଖନୁ ଯେ ଘର ଦ୍ୱାର ଇଆଡ଼େ ଭାଙ୍ଗି ଭାଙ୍ଗି ପଡ଼ିଥାଏ। ଫେନ୍ ଆର୍ I ଆସିଲେ, ଚେକ୍ କଲେ, ଏନ୍ତାକି ଜରି ଖଣ୍ଡେ ଖଣ୍ଡେ ଦେଲେ। ବେଲେ ଘର ଦ୍ୱାର ଟିକେ ବନେଇ ନି ପାରୁଛୁଁ, ସେ ଜରି ଖାବି ଯାଉଛୁଁ। ଧୁକା ଯେନ୍ ଆସୁଛେ, ବର୍ଷାର ଧୁକା ହେଲେ ଆଜ୍ଞା କାମ ନି ଦଉଛେ, ଚିରି ଚୁରା ଫିକି ଦଉଛେ। ବୋଲେ ସେଟା ଟିକେ କଲବଲରେ ଆମେ ଏଇଟା ଅଛୁଁ ଆଜ୍ଞା। ଆରୁ କିଛି କିଛି ଟିକେ ସହଯୋଗ ମିଲତା ଘର ଦ୍ୱାର ଟିକେ ବୋଇଲେ ବି ଭଲ୍ ହେତା।
ନିମୂର୍ତ୍ତି ଗଲା ବର୍ଷ ନିମୂର୍ତ୍ତି ଜୁରରେ ଯେତେ ପାଣି ଆସିଲା ଯେ ଆଜ୍ଞା, ଆମେ ପଲାବାର୍ ଲାଗି ରାସ୍ତା ପାଇପାରିଲୁନି। ସବୁ ଯାକର ଛୁଆ ପୁତା ଧରିକରି ସବୁ ଭିତରେ ରହିଗଲୁ। ଟୁଣ୍ଡା ବସ୍ତି ବାଲି ଆସିକରି ଛାଟି ଦଉରା ପକେଇ କରି ଆମକୁ ନେଲେ। ଆମେ ହଁ ତା ବ୍ଲକ୍କେ ବି ଫୋନ୍ କଲୁ ସେ ଉଦ୍ଧାର କରବାର୍ ଲାଗି, ସେ ଉଦ୍ଧାର ଜିନିଷ୍ ବି ଆମର୍ ନିକେ ପହଞ୍ଚି ନି ପାର୍ଲା। ସେମାନେ ଆସିକରି ଯେତେବେଲେ ତୁଣ୍ଡା ବାଲି ଆସିକରି ଆମକୁ ଉଦ୍ଧାର କଲେ, ଆମେ ସେନେ ଯାଇକରି ରହିଲୁ। ଖାନା ପିନା ଦେଲେ ଆମକୁ। ଆମର୍ ପିନ୍ଧନା ପଟା ବି ଖଣ୍ଡେ କିଛି ଘିଚି ନି ପାର୍ଲୁ, ଖୁରିଗିନା ବାସନ ପତର୍ ବି ଆମେ ନେଇ ନି ପାର୍ଲୁ। ଆମର୍ ଯେତେ କାଗଜ ପତର୍ ଥିଲା ବି ଆଜ୍ଞା ନିମୂର୍ତ୍ତି ବଢ଼ିରେ ସବୁ ଭାସିଗଲା। ଆମେ ଫିର୍ ଇଟା ନୂତନ ଇନୁ ସେନୁ ଇଟା କମ୍ପ୍ୟୁଟର କରି କୁରା କରି କାଗଜ ପତର୍ ବାହାର ବୁହୁରା କରେଇ କରି ସରକାରକୁ କହିଲେ ବି ଆଜ୍ଞା ଆମକୁ ନି ହତା କରବାର୍, କିଛି ଟିକେ ସହଯୋଗ ନି କରବାର୍।
ଆପଣ ଯେଉଁ ନଡ୍ଡା ଗ୍ରାମର କଥା କହୁଛନ୍ତି, ଏହା ତରହା ବ୍ଲକ ଅନ୍ତର୍ଗତ ତୁଲୁଣ୍ଡା ଗ୍ରାମ ପଞ୍ଚାୟତର। ୟା ଉପରେ ଗୋଟେ ସର୍ଭେ ନିଶ୍ଚିତ ଭାବରେ ହେଇଥିବ। ମୁଁ ତ ଏବେ ନୂତନ ଭାବରେ ଆସିଛି। ଆପଣଙ୍କଠାରୁ କମ୍ପ୍ଲେନ୍ ପାଇଲା ପରେ ନିଶ୍ଚିତ ଭାବରେ ୟାର ଏନକ୍ୱାରି କରିବି। କିନ୍ତୁ ୟା ଭିତରେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଘର ହରାଇଛନ୍ତି, ଯେଉଁମାନେ ବନ୍ୟା ଦ୍ୱାରା ନିଜ ଘର ଧୋଇଯାଇଛି ଏବଂ ଲୋକମାନେ ତାଙ୍କର ନିଜର ବାସଗୃହକୁ ହରାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରାଯିବ, ସାହାଯ୍ୟ କରାଯିବ, କିନ୍ତୁ ଆଫ୍ଟର ପ୍ରପର୍ ଭେରିଫିକେସନ୍।
ସୁବର୍ଣ୍ଣପୁର ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।